ମୋ କାମ ତ ସରିଗଲା, ଏବେ ପୁଣି ଅପେକ୍ଷା ଆଉ କୋଉଦିନ ମତେ ଆଉ କାହାକୁ ପୁଣି ସଜ କରିବାକୁ ପଡ଼ିବ। ରାଣୀମା, ରାଣୀମା, ମୋ କଥା ଶୁଣିଯାଅ ରାଣୀମା, ରାଣୀମା ମତେ ଛାଡ଼ି ଯାଅନି ରାଣୀମା, ରାଣୀମା ମତେ ଟିକେ ଦୟା କର। ମଣିମା, ତୁମେ ଆପଣ କେତେ ବଡ଼ ଲୋକ, ରାଣୀ ପାଟରାଣୀ ଯାହାକୁ ଯେତେ, ତାପରେ ମନ ବୁଝୁନି ଯେ ତୁମେ ମତେ କାଲୁବାଲୁ କରୁଛ। ମୁଁ ନେଉରାଉଛି ମଣିମା, ତୁମେ ଆପଣ ମତେ ଛାଡ଼ି ଦିଅନ୍ତୁ, ମୁଁ ଉଣ୍ଡା ପାଖକୁ ଯିବି।
କହିଲି ତ ଛାଡ଼ିଦେବି, ରାତି ପାଉ।
ରାତି ପାଇଲେ କଣ ଥିବ ଯେ କୋଉ ମୁହଁ ନେଇ ଉଣ୍ଡା ପାଖକୁ ଯିବି? କଣ କହି ତାକୁ ବୁଝେଇବି ମଣିମା?
କିଛି ବି ବୁଝେଇବାକୁ ପଡ଼ିବନି, ସେ ଆପେ ଆପେ ସବୁ ବୁଝିଯିବ। ଯେକୌଣସି ନବବିବାହିତ ସୁନ୍ଦରୀ ପ୍ରଥମେ ତା ସ୍ୱାମୀ ପାଖକୁ ଯିବା ପୂର୍ବରୁ ମୋ ବିଛଣାକୁ ଆସେ। ଯେ ଚାହିଁଲା ମୁଁ ତାକୁ ତା ସ୍ୱାମୀ ପାଖକୁ ପଠେଇ ଦିଏ, ଆଉ ଯେ ନ ଚାହିଁଲା କାଳିଦାସ ବସ୍ତିକି ଯାଏ। ଦା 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 ଦେଖିବୁ ଯା, ରାଜଉଆସରୁ ଯେତେକ ଫେରିଛନ୍ତି ସମସ୍ତେ 4-5 ପିଲାର ମା। ମୋ ପାଖରେ ରାତି କାଟି ସାରିବା ପରେ ସେମାନେ ଯଦି ସେମାନଙ୍କ ସ୍ୱାମୀ ପାଖରେ ସତୀ ହେଇପାରିଲେ, ତାହେଲେ ବଗୁଲି ତୋର ପ୍ରୋବ୍ଲେମ କଣ?
ନାଇଁ ମଣିମା,
ମାନ ପ୍ରତିଷ୍ଠା ସମ୍ମାନ ସବୁ କିଛି ବଢିଯିବ, ରାଜାର ଛତ୍ର ଛାୟା ତଳେ ରହିବ।
ମୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ ମୋର। ଉଣ୍ଡା ଖୋଜୁଥିବ ମଣିମା,
ଉଣ୍ଡା ଖୋଜୁଥାଉ, 2 ଦିନ ପରେ ମିଳିଯିବ, କିଛି ଅସୁବିଧା ନାହିଁ।
ମତେ ଛାଡ଼ି ଦିଅନ୍ତୁ ମଣିମା।
ହେଲେ
ନାଇଁ, ଛାଡ଼ନ୍ତୁ ମତେ, ନାଇଁ ମତେ ଛାଡ଼ନ୍ତୁ କହିଲା।
ମହେନ୍ଦ୍ର ପାଟ ପରେ
ଖବରଦାର, ପାପ କଲେ ମୋ ନିଶ୍ୱାସ ପଡ଼ିବ, ମରିବେ ଆପଣ, ଗାତରେ ପଶିବେ, ମରିବେ।
ମୋ ମରଣ ଖୋଜୁଛୁ? ମତେ ମାରିବା ପାଇଁ କେହି ପୁଅ ଜନ୍ମ ହେଇନାହାନ୍ତି, କାହିଁକି ନା ମୁଁ ରାଜା, ରାଜା ମୁଁ।
ନା, ମୁଁ ଯିବିନି, ମନା କଲି ନା, ଯିବିନି ମୁଁ ଯିବିନି ମଣିମା, ଛାଡ଼ ମତେ।
ରାଣୀ ଅନ୍ତପୁରକି ଯିବା, ଅବାଧ୍ୟ ହନି। ଶୁଣ, ଏ ଶୁଣ ବେ, ମୋ ଉପରକୁ ହାତ ଉଠାଇଲୁ, ରାଜା ଉପରକୁ ହାତ ଉଠାଇଲୁ,
ଭୁଲ ହେଇଗଲା ମଣିମା,
କାହିଁକି ଭୁଲ କଲୁ?
ଭୁଲ ହେଇଗଲା।
ହୁଣ୍ଡି, ହୁଣ୍ଡି, ହୁଣ୍ଡି ଜୁହାର ମଣିମା। ମଣିମା, ଉଣ୍ଡି ରାଜବାଟୀ ଭିତରକୁ ଆସିଥିଲା, କୁଆଡ଼େ ଗଲା? ମଣିମା, ମୋ ଉଣ୍ଡି କୋଉଠି? ମଣିମା, ମୋ ଉଣ୍ଡି କାନ୍ଦୁଛୁ? ମୋ ଉଣ୍ଡିର କଣ ହେଇଛି?
ଉଣ୍ଡା,
ଉଣ୍ଡି, ଆଲେ କଣ ହେଇଛି? ଆଲେ କଣ ହେଇଛି? ଉଣ୍ଡି, ଆଲେ କଣ ହେଇଛି?
ଉଣ୍ଡା, ଏ ତୁ ଆଇଛୁ ଉଣ୍ଡା, ସବୁ ସରିଗଲା ହୁଣ୍ଡା, ସବୁ କିଛି।
ଆଲୋ କଣ ହେଇଛି ତୋର? ଏଇ
ଏ ରାଜା ପୁଅ, ଏ ରାଜା ପୁଅ ମୋ ଇଜ୍ଜତ ନେଇଗଲା।
ଭାଗ୍ୟ ଯେତେବେଳେ କଲା ବାଟ ବଣା, କା ସାଥେ କରିବ ବୁଝାମଣା? ବୁଝିବା ଲୋକ ସାଜିଲା ପର, କାଟିଲା ସବୁ ସମ୍ପର୍କ ଡୋର। ଜୀବନ ହଜେଇ ଦେଲା, ଜୀବନ ହଜେଇ ଦେଲା ନିଜ ଠିକଣା।
ଏ ହୁଣ୍ଡା, ତୋର ମନେ ଅଛି ବାଉ ବୋଉ ଏକା ସାଙ୍ଗରେ ଚାଲିଗଲେ, ଆଉ ଯିବା ବେଳେ ମତେ କହିଦେଇଗଲେ ତୋ କଥା ବୁଝିବା ପାଇଁ ହୁଣ୍ଡା ଅଛି। ଆଉ ସେଇଦିନଠୁ ମୁଁ ତୋ ପଛରେ ଗୋଡ଼େଇଲି ହୁଣ୍ଡା, ତୋତେ ବାବା ପାଇଁ ଦିନ ଗଣି ଚାଲିଲି। ହେଲେ ହୁଣ୍ଡା, ତୋ ହାତ ଧରିବା ମୋ ଭାଗ୍ୟରେ ନାହିଁ, ମୋ ଭାଗ୍ୟରେ ନାହିଁ ତୋ ହାତ ଧରିବା। ତୋ ପାଇଁ ଯାହା ରଖିଥିଲି, ତୋ ପାଇଁ ଯାହା ରଖିଥିଲି, ଏଇ ରାଜା ପୁଅ ତାକୁ ସବୁ ନେଇଗଲା, ସବୁ କିଛି ଶେଷ କରିଦେଲା, ମାରିଦେଲା ହୁଣ୍ଡା ମତେ, ସିଏ ମାରିଦେଲା ଲୋ। ଏ ହୁଣ୍ଡା, ଚୁପ୍ ହେଇ ଠିଆ ହେଇଛୁ, ଏସବୁ ଦେଖି ତୋତେ କଣ ଭଲ ଲାଗୁଛି? ଏ ହୁଣ୍ଡା, ମତେ ବା କେହି କିଛି କହିଥିଲେ ତୁ ଠେଙ୍ଗା ବଡ଼ି ଧରି ଗୋଡ଼େଇ ଯାଉଥିଲୁ। ଆଜି ମୋର ଏତେ ବଡ଼ ସର୍ବନାଶ ହେଇଗଲା, ଚୁପ୍ ହେଇ ଠିଆ ହେଇ ଦେଖୁଛୁ ହୁଣ୍ଡା। ବେ ପଚାର ବେ, ସେ ରାଜା ପୁଅକୁ ଥରେ ପଚାର, ପଚାର ହୁଣ୍ଡା, ସେ ରାଜା ପୁଅକୁ ଥରେ ପଚାର।
ବଡ଼ ଲୋକକୁ ଉତ୍ତର ନାହିଁ ଲୋ ହୁଣ୍ଡି। ଛଡ଼ା ଆମେ ପା ନଈରେ ଘର କରୁଛନ୍ତି, କୁମ୍ଭୀରକୁ ଦୋଷ ଦେଇକି ଲାଭ କଣ? ତାର ଇଚ୍ଛା ହେଲେ ପିଠିରେ ବସେଇବ, ତାର ଇଚ୍ଛା ହେଲେ କଲିଜା ଖାଇବ।
Good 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 good.
ଛାଡ଼, ଯାହା ହବାର ହେଇଗଲା, ମୋ ସାଙ୍ଗରେ ପଳେଇ ଚାଲ। ମୋ ଭାଇ ବାହାଘର ସରିଲା ପରେ ମୁଁ ତୋତେ ବାହା ହେଇ ପଡ଼ିବି। ଚାଲ ମୋ ସାଙ୍ଗରେ ଚାଲ।
କାହିଁକି ବାବୁ, ଏ କଣ ପାଇଁ ତୁ ମତେ ବାବୁ ରେ ହୁଣ୍ଡା? ଏ କଣ ସେ ରାଜା ପୁଅର ଅଇଁଠା ଖାଇବା ପାଇଁ?
ବାଟା ଗଲା ଯେ ଗଲା, ବୋଉ ତା ବାଟକୁ ଅନେଇ ଅନେଇ ହାତରୁ ପା କାଚ ଖୋଲିଲା। ଆଉ ଅଭାବ କଥା କ'ଣ କହିବି, ବେଳାଏ ଖାଇଲେ ବେଳାଏ ଉପାସ। ଭାଇ ପରିଅପା ଏମାନେ ସିନା ବୁଝିଯାଆନ୍ତି, ହେଲେ ମତେ ଭାରି ଭୋକ। ମୁଁ ବୋଉକୁ ଲୁଚିକି ଗାଁ ଭିତରକୁ ପଳେଇ ଯାଏ, ୟା ତା ଆଗରୁ ମାଗି ମାଗି ଖାଏ। ଅଇଁଠା ଖାଇ ଖାଇ ଏମିତି ଅଭ୍ୟାସ ହେଇଯାଇଛି, ଆଜି ବି ମୋ ଭାଗ୍ୟରେ ଅଇଁଠା ଜୁଟିଲା। ସବୁଦିନ ୟା ତା ଅଇଁଠା ଖାଉଥିଲି, ଆଜି କିନ୍ତୁ ରାଜା ପୁଅର ଅଇଁଠା ଖାଇବି।
ଚୁପ୍ ହେଇଯା ତୁ, ଚୁପ୍।
ଯା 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 ଯା, ରାଜା ଘର ଅଇଁଠା ନେଇ ଶୀଘ୍ର ଏଠୁ ପଳେଇ ଯା, ଯା।
ମୁଁ ତ ଚାଲିଯିବି, ହେଲେ ଆପଣ ବି କବାଟ କଣ୍ଟା ବନ୍ଦ କରିଦିଅନ୍ତୁ, ତା ନହେଲେ କିଏ କେତେବେଳେ ରାଜବାଟୀ ଭିତରକୁ ପଶି ଆସିବ ଯେ ଚକୁଳି ପିଠା ଓଲଟିବ।
Oh, you shut up!
ବାବୁ, ଆପଣ ଯେତିକି ଝିଅ ବୋହୂଙ୍କ ଇଜ୍ଜତ ନେଲେଣି, ଏମିତି ଗୋଟେ ଅଣ୍ଡିରା ଆସିବ ଆପଣଙ୍କ ରାଜବାଟୀ ଭିତରେ ପଶିକି ଆପଣଙ୍କ ଭଉଣୀର ଇଜ୍ଜତ ନବ।
Hey! Hey!
ଆଉ ମୁଁ ସେତେବେଳେ ଦେଖିବି ଆପଣଙ୍କ ଭଉଣୀ କାହା ଦେଇ ପିଣ୍ଡରେ ପାଣି ଦବ, ମୁଁ କାହା ଦେଇ ପିଣ୍ଡରେ ପାଣି ଦେଖିବି।
ଶଳା ଛୋଟ ଲୋକ ହାଉଡ଼ା, ରାଜା ମୁହଁରେ ଜବାବ ଦଉଛୁ।